Professor Gangadhar Mishra, Dean Placement, Srushti Academy of Management, and with me Dr. Umakant Das, Professor Dr. Umakant Das, Principal, Srushti Academy of Management. In fact, ଆଜି ଯେଉଁ ଦିଲ୍ଲୀପ ଶତପଥୀ ମେମୋରିଆଲ ଷ୍ଟେଟ୍ ଲେଭେଲ୍ କୁଇଜ୍ କମ୍ପିଟିସନ୍ ହେଉଛି, ଏଇଟା ଦିଲ୍ଲୀପ ଶତପଥୀଙ୍କ ମେମୋରିରେ ଆମେ ଗତ 3 ବର୍ଷ ହେଲାଣି କଣ୍ଡକ୍ଟ କରୁଛୁ। 2023 ଜୁନ୍ 6ରେ ଏଇ ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଅଡ଼ିଟୋରିୟମରେ ଧର୍ମେନ୍ଦ୍ର ପ୍ରଧାନ ଏଇଟାର ପ୍ରଥମ ସଂସ୍କରଣକୁ ଉଦ୍ଘାଟନ କରିଥିଲେ ଏବଂ ସେଇ ଦିନଠାରୁ 3 ବର୍ଷ ଧରି ଆମର ଏଇ ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ କମ୍ପିଟିସନ୍ ହେଉଛି। ସାରା ଓଡ଼ିଶାରେ ଯେତେ ଡିଗ୍ରୀ କଲେଜ ଅଛି, ଡିଗ୍ରୀ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ସର୍ଟ ଲିଷ୍ଟିଂ ବା କ୍ୱାଲିଫାଇଂ ରାଉଣ୍ଡ କଣ୍ଡକ୍ଟ କରାହେଉଛି କୁଇଜ୍। କାହିଁକି କୁଇଜ୍ କରୁଛୁ? ଦିଲ୍ଲୀପ ଶତପଥୀ ତାଙ୍କ ଜୀବ ଯେତେବେଳେ ଥିଲେ, ବଞ୍ଚିଥିଲେ, ସେତେବେଳେ ସିଏ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଥିଲେ ଚିଫ୍ ଏଡ଼ିଟର, ରେସିଡେଣ୍ଟ ଏଡ଼ିଟର ଓଡ଼ିଶାରେ। ତେଣୁ ବିଜନେସ୍ ନ୍ୟୁଜ୍ ପେପର ଯେହେତୁ ସେ ଚଲାଉଥିଲେ, ସେ ଦିଲ୍ଲୀପ ଶତପଥୀ ବିଜନେସ୍ ଷ୍ଟାଣ୍ଡାର୍ଡ଼ ତରଫରୁ ବିଭିନ୍ନ ବିଜନେସ୍ କୁଇଜ୍ ପ୍ରତିଯୋଗିତା ସେତେବେଳେ କରାଉଥିଲେ ବିଭିନ୍ନ କଲେଜରେ। ତେଣୁ ତାଙ୍କରି ମେମୋରି ଉଦ୍ଦେଶ୍ୟରେ ଆମେ ତ ଫିଲ୍ କେବେ କରୁନୁ କି ଦିଲ୍ଲୀପ ଶତପଥୀ ନାହାନ୍ତି, ସେ ଆମ ଭିତରେ ଅଛନ୍ତି ଏବଂ ତାଙ୍କର ଯେଉଁ ଲିଗାସି ଛାଡ଼ି ଯାଇଛନ୍ତି, ଆମେ ସେଇଟାକୁ କଣ୍ଟିନ୍ୟୁ ରଖୁଛୁ ଏବଂ ରଖିବୁ ମଧ୍ୟ। ଏଇ ଯେଉଁ ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ କମ୍ପିଟିସନ୍ ପ୍ରତ୍ୟେକ ବର୍ଷ ବଡ଼ରୁ ବଡ଼ ଧରଣ ହେଇ ଚାଲିଛି। ଦିନ ଆସିବ, ଏଥିରେ ସାରା ଓଡ଼ିଶାରୁ 10,000, 20,000 ପିଲା ପାର୍ଟିସିପେଟ୍ କରିବେ ଏବଂ ବହୁତ ବଡ଼ ଆକାରରେ ଆପଣମାନଙ୍କର ମିଡ଼ିଆର ସହଯୋଗ, ଗଭର୍ଣ୍ଣମେଣ୍ଟର ସହଯୋଗ ମାଧ୍ୟମରେ ଆମେ ଏଇଟାକୁ ଆହୁରି ବଡ଼ ଧରଣର କରିପାରିବୁ ବୋଲି ମୋର ଆଶା। ମୁଁ ପ୍ରଫେସର ଉମାକାନ୍ତ।
ସୃଷ୍ଟି Academy of Management Technology Autonomous, Bhubaneswar. ଦେଖନ୍ତୁ, ଦିଲ୍ଲୀପ ଶତପଥୀ ଜଣେ ବିଚକ୍ଷଣ ସାମ୍ବାଦିକ ଥିଲେ। ସିଏ ଆମ ସୃଷ୍ଟି Academy of Management and Technology ସହିତ ବହୁତ ଭାବରେ ଜଡ଼ିତ ଥିଲେ। ଆଉ ଆଜି ଏଇ ଯେଉଁ ରାଜ୍ୟସ୍ତରୀୟ କୁଇଜ୍ କମ୍ପିଟିସନ୍ ହେଉଛି, ଏଥିରେ ଅନ୍ୟୁନ 250ରୁ ଉର୍ଦ୍ଧ୍ୱ ପିଲା ପ୍ରାୟ 15ଟା ଡିଷ୍ଟ୍ରିକ୍ଟରୁ, ଜିଲ୍ଲାରୁ ଏଥିରେ ଭାଗ ନେଇଛନ୍ତି ଏବଂ ସେମାନେ ତାଙ୍କର କୁଇଜ୍ର ପାରଦର୍ଶିତା ଦେଖାଇ ମଧ୍ୟ ଟ୍ରଫି ଏବଂ ତାଙ୍କୁ କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଏହା ଏକ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା, ଯେଉଁଟାକି ଦିଲ୍ଲୀପ ଶତପଥୀଙ୍କ ଭଳି ଜଣେ ପାରଙ୍ଗମ ସାମ୍ବାଦିକ ତାଙ୍କର ଜୀବନକାଳ ମଧ୍ୟରେ ଯେହେତୁ ସିଏ ପିଲାଙ୍କ ଭିତରେ ବୁଦ୍ଧିମତ୍ତା ଏବଂ କୁଇଜ୍କୁ ପ୍ରମୋଟ୍ କରିବା ପାଇଁ ବିଭିନ୍ନ ପ୍ରକାର କୁଇଜ୍ କରୁଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଉ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ଏକ ରାଜ୍ୟସ୍ତରୀୟ କୁଇଜ୍ କମ୍ପିଟିସନ୍ ଆମେ କରୁଛୁ। ଏହାକୁ ମଧ୍ୟ ଭବିଷ୍ୟତରେ ଆଉ ବଡ଼ ଆକାରରେ କରିବୁ। ଏହାର ଉଦ୍ଦେଶ୍ୟ, ଆମେ ଦିଲ୍ଲୀପ ଶତପଥୀଙ୍କ ଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ କେମିତି ଆହୁରି ଏ ରାଜ୍ୟକୁ ଆସିବେ ଏବଂ ଡିଫରେଣ୍ଟ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ହାସଲ କରିପାରିବେ। ଏ କୁଇଜ୍ ମାଧ୍ୟମରେ ଆମେ ଏହା ଏକ ମାଧ୍ୟମ ମାତ୍ର।
ଏଡିଟର ମଧ୍ୟ ଓଡ଼ିଶା ବ୍ୟୁରୋ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଥିଲେ। ତାଙ୍କ ମେମୋରିରେ ଆଜି ସୃଷ୍ଟି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଉ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ କୁଇଜ୍ କାର୍ଯ୍ୟକ୍ରମ କରାହେଇଥିଲା। ଆଉ ସେ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ପାଖାପାଖି 18ଟି ଜିଲ୍ଲାରୁ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କୁ କ୍ୟାସ୍ ଆୱାର୍ଡ଼ ସେରିମନି କାର୍ଯ୍ୟକ୍ରମ କରାହେଇଥିଲା। ଏଭଳିଆ କରିବା ଦ୍ୱାରା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଲ୍ଲୀପ ଶତପଥୀଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ଚିର ସ୍ମରଣୀୟ ହେଇକି ରହିବ ଏବଂ ଯେଉଁମାନେ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ କେରିୟର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦିଲ୍ଲୀପ ଶତପଥୀ ଜଣେ ପ୍ରେରଣାଦାୟୀ ବ୍ୟକ୍ତି।
ଆକ୍ଚୁଆଲି ଆଜି ଦିଲ୍ଲୀପ ଶତପଥୀ, ସୃଷ୍ଟି ଦିଲ୍ଲୀପ ଶତପଥୀ ମେମୋରିଆଲ ତୃତୀୟ ସଂସ୍କରଣ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ଏଥିରେ ସାରା ରାଜ୍ୟରୁ 3 ମାସ ତଳରୁ ପାଖାପାଖି 2000 ପିଲା ଏଥିରେ ଭାଗ ନେଇଥିଲେ। 2000 ପିଲାଙ୍କ ଭିତରୁ ପାଖାପାଖି 300 ପିଲାଙ୍କୁ ଚୟନ କରାଯାଇଥିଲା, ଯେଉଁମାନେ କି ଆଜିର ଫାଇନାଲ୍ ଲେବୁଲରେ ସେମାନେ ନିଜେ କଣ୍ଟେଷ୍ଟ କଲେ। ତା ଭିତରୁ ତିନୋଟି ଗ୍ରୁପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏସବୁ ହେଲେ। ଏଥିରେ ପାଖାପାଖି 75,000 ଟଙ୍କାର ସେମାନେ ପୁରସ୍କାର ରାଶି ପାଇଛନ୍ତି ଏବଂ ଟ୍ରଫି ପାଇଛନ୍ତି, ଯେଉଁ ଟ୍ରଫିର ଗୋଟେ ମେଜର ସ୍ପନ୍ସର ହେଉଛି ବିଜନେସ୍ ଷ୍ଟାଣ୍ଡାର୍ଡ଼।
ତା ଛଡ଼ା MGM ଯେଉଁ ମାଇନ୍ସ ଆଣ୍ଡ ମିନେରାଲ୍ସ ଗ୍ରୁପ୍ ଅଛି, ସେମାନେ ବି ଏ କାର୍ଯ୍ୟକ୍ରମର ସ୍ପନ୍ସର। ୟାର ଗୋଟେ ମୂଳ ଲକ୍ଷ୍ୟ ହେଉଛି, ଦିଲ୍ଲୀପ ଶତପଥୀ ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ବିଜନେସ୍ ଷ୍ଟାଣ୍ଡାର୍ଡ଼ର ବ୍ୟୁରୋ ଚିଫ୍ ଥିଲେ। ଖାଲି ସେତିକି ନୁହେଁ, ସୃଷ୍ଟି ଏକାଡେମୀ ସହିତ ପାଖାପାଖି 2 ଦଶନ୍ଧି ଧରି ସେ ଆମ ସହିତ ଜଡ଼ିତ ଥିଲେ। ସୃଷ୍ଟି ଏକାଡେମୀର ଯେଉଁ 2003ରୁ ଯେଉଁ ଯାତ୍ରା, ତା ଭିତରେ ସେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗ କରି ଆସିଥିଲେ, ଆମକୁ ମାର୍ଗଦର୍ଶନ କରିଥିଲେ। ତାକୁ ସ୍ମରଣ କରିବା ପାଇଁ ଆଉ ତାଙ୍କ ଭଳି ଜଣେ ନିଷ୍ଠାପର ସାମ୍ବାଦିକତାକୁ ମନେ ପକାଇବା ପାଇଁ ଆମେ ଏ ପ୍ରତିଯୋଗିତା କରିଆସୁଛୁ। ଏବଂ ମୁଁ ଆଶା କରୁଛି, ଏଥିରେ ଯେଉଁ ପିଲାମାନେ ଭାଗ ନେଉଛନ୍ତି, ସେମାନେ ନିଶ୍ଚିତ ତାଙ୍କର ଯେଉଁ ଇନ୍ସପିରେସନ୍ ଅଛି, ମାନେ ବିଭିନ୍ନ ଖବରକାଗଜ ପଢ଼ିବା, ତାକୁ ତର୍ଜମା କରିବା ଏବଂ ଲୋକଲୋଚନକୁ ତାକୁ ଆଣିବା, ସେଥିରେ ନିଶ୍ଚିତ ମାନେ ପିଲାମାନେ ଅନେକ କଥା ଶିଖିବେ ଏବଂ ଆଗାମୀ ପିଢ଼ି ପାଇଁ ଏଇଟା ତାଙ୍କର ଜୀବନ ଦର୍ଶନଟା ମାର୍ଗଦର୍ଶନ କରିବ ବୋଲି ମୁଁ ଆଶା କରୁଛି। ଏବଂ ସୃଷ୍ଟି ଏକାଡେମୀ ତରଫରୁ ଏଇଭଳି ଏଇଟା ଗୋଟେ ବିନମ୍ର ଶ୍ରଦ୍ଧାଞ୍ଜଳି ତାଙ୍କର ପ୍ରତି ଆମେ ଦେଇ ଆସୁଛୁ।